ଜେଇଓ ବିଡିଓଙ୍କୁ ଦୁର୍ବ୍ୟବହାର କରି ଥାନାରେ ଅଟକ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବୁଆଁଳ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ମହାପାତ୍ରଙ୍କୁ ଅଟକ ରଖିଛି ପୋଲିସ। ସୁଧାଂଶୁ ନିଶାସକ୍ତ ଅବସ୍ଥାରେ ସଦର ବ୍ଲକରେ ପଶି କନିଷ୍ଠ ଯନ୍ତ୍ରୀମାନଙ୍କ ସହିତ ବିଡିଓଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ସହିତ ବ୍ଲକ ଅଫିସରେ ଥିବା ସରଞ୍ଜାମକୁ ଭଙ୍ଗାରୁଜା କରିଥିବା ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ସହଦେବଖୁଣ୍ଟା ପୋଲିସ ମାମଲା ରୁଜୁ କରିବା ସହିତ ପଚରାଉଚରା କରୁଛି।
ଅଫିସରୁ ବାହାରିଥିଲି 5ଟା 5 ବେଳକୁ। ସେ sarpanch and other two Baanal sarpanch, others two, ଦୁଇ ଜଣ ଆସି ମୋତେ ଗୋଟେ ଫଟୋ ଦେଖାଇ କହିଲେ ବିଲ୍ କରିଦେବା ପାଇଁ। ମୁଁ କହିଲି ଫାଇଲ୍ ତ ମୋ ପାଖକୁ ଆସିନି, ବିଲ୍ କେମିତି ହେବ? ସେଠୁ ସେ ମୋର
ଅଭିଯୋଗ କଣ ରହୁଛି ତାଙ୍କର? କାହିଁକି ଆପଣଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି?
ଅଭିଯୋଗ ତାଙ୍କର ସେ ତାଙ୍କର ଜବରଦସ୍ତ ବିଲ୍ କରେଇବେ, କାମର ଇଣ୍ଟିମେସନ୍ ଦେବେନି, କାମ କରିବେ, ଏଇଭଳିଆ କଥା।
ଜେଇଙ୍କ ଆମର ଜଣେ ଯିଏ ଅଛନ୍ତି କର୍ମଚାରୀ, ତ ତାଙ୍କ ସହିତ କିଛି ଅସଦ୍ ବ୍ୟବହାର ତଥା ତାଙ୍କୁ ଗାଳିଗୁଲଜ କରିଥିବାର ସେ ଅସୁବିଧା ଅଭିଯୋଗ ଆସିଛି, ଯେଉଁଥିପାଇଁ କି ସେ ବ୍ୟକ୍ତି ବିଶେଷଙ୍କୁ ତାଙ୍କୁ ମଧ୍ୟ ରଖାଯାଇଛି। ପୋଲିସକୁ ମଧ୍ୟ କହିଛନ୍ତି, ସେମାନେ ତାଙ୍କୁ ଡିଟେନ୍ କରିଛନ୍ତି।
କିଏ ସେ ଅଭିଯୁକ୍ତ କିଏ?
ଆମର ସହିତ ସରପଞ୍ଚ ଅଛନ୍ତି, ଆମର ବଆଁଳ ଜିପିର ସେ ଅଛନ୍ତି। ଯାହା ଆମର ହଁ, ଶ୍ରୀକାନ୍ତ ମହାପାତ୍ର ଯିଏ ଅଛନ୍ତି, ତାଙ୍କର ସେ ଜେଇଙ୍କର ତାଙ୍କ କହିବା ହିସାବରେ ତାଙ୍କୁ କରାଯାଇଛି।
ଶ୍ରୀକାନ୍ତ।
ଆମର ବର୍ତ୍ତମାନ ଏଠି ଅଛନ୍ତି, ପୋଲିସ ବି ଅଛନ୍ତି, ମାଜିଷ୍ଟ୍ରେଟ୍ ବି ଅଛନ୍ତି।